ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବର୍ଜକୋଟ ଗ୍ରାମରେ ମା ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ଏଠାରେ ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଏଠି ପ୍ରଶାସନ ଓ କମିଟିର ସମସ୍ତ ମେମ୍ବର ମିଶି ଶାନ୍ତିଶୃଙ୍ଖଳା ଭାବରେ ପୂଜାକୁ ପରିଚାଳନା କରିଥିଲେ। ଅନୁଗୁଳରୁ ପପୁ ଗୋଛାନ୍ତଙ୍କ ରିପୋର୍ଟ, ଏ ମିଡିଆ 24।
ଆମେ ଆଜି ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଗଜରକୁଟ ଗ୍ରାମରେ। ଏଠି ମା ଦୁର୍ଗା ପୂଜାଙ୍କ ପୂଜା ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଜାକଜମକରେ। କିନ୍ତୁ ଆଜି ସିଧାସଳଖ ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସିଧାସଳଖ ଗ୍ରାମବାସୀ ଅଛନ୍ତି ଉପସ୍ଥିତ ମଧ୍ୟ, ତାଙ୍କ ମୁହଁରୁ କିଛି ମନ୍ତବ୍ୟ ନେବା, ସେ କେମିତି କ'ଣ ଏଠି ପୂଜା ବିଷୟରେ କିଛି ମନ୍ତବ୍ୟ ଦେବେ। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଲି ମା ଦୁର୍ଗା ଯୁବ ପରିଷଦର ଏକ ସଦସ୍ୟ, ନାମ ବିଶ୍ୱନାଥ ସାହୁ। ଆଉ ଏଠି ଆମେ ଦୀର୍ଘ 30 ବର୍ଷ ହେଲା ପୂଜା କରି ଆସୁଛୁ। ତେଣୁ ଇଏ ନିଶ୍ଚିତ ଭାବରେ ଏକ ପୁରାତନ ପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ପୂଜା ହେବା ପୂର୍ବରୁ ମଧ୍ୟ ଆମ ଗାଁର ଯେଉଁ ପାଇକ ପଟୁଆର ଆସେ, ଏଇଠାକୁ ଆସେ ଆଉ ଏଇଠି ପୂଜା ହୁଏ ଦଶହରା ଦିନ। ତେଣୁ ଏଇ ଏରିଆରେ ମଧ୍ୟ ଇଏ ହେଉଛି ଗୋଟିଏ ମାତ୍ର ଦୁର୍ଗା ପୂଜା, ଯେଉଁଠିକି ଜାକଜମକରେ ପାଳନ କରାଯାଏ।
କେତେ ବର୍ଷ ଧରି ଏଠି ମା ପୂଜା ପାଉଛନ୍ତି?
ପୂର୍ବରୁ 13 ବର୍ଷ ହେଇଥିଲା, ଏବେ 13 ବର୍ଷ।
ଇଏ ପ୍ରଥମେ ଯେତେବେଳେ ଆରମ୍ଭ କରାଯିବ, ନିଶ୍ଚିତ ଭାବରେ 13 ବର୍ଷ ସାରିବାକୁ ପଡ଼ିବ। ତେଣୁ ଇଏ ପ୍ରଥମେ 13 ବର୍ଷ ସରିଥିଲା, ପୁଣି ଆଉ ଥରେ ଆଜି ଏଇ ବର୍ଷ ପୁଣି ଥରେ 13 ବର୍ଷ ହେବ ଏବଂ ଆସନ୍ତା ବର୍ଷ ପୁଣି ଥରେ ଆଉ ଥରେ ଉତ୍ଥାନ କରାଯିବ, ପୁଣି ସେଇ ମାଆକୁ ଆବାହନ କରାଯିବ, ପୁଣି 13 ବର୍ଷ ହେବ।
13 ସରିଛି ପ୍ଲସ୍ 13।
ୟା ଭିତରେ ଏମିତିକି 30 ବର୍ଷ ହେଲାଣି ଏଇ ଅନୁଷ୍ଠାନ ଚାଲିଛି।
ଆଉ ଗୋଟିଏ କଥା ମୁଁ କହି ରଖିବି, ଏଠି ଭକ୍ତମାନେ ମଧ୍ୟ ଏଠି ବହୁତ ଦୂର ଦୂରାନ୍ତରୁ ଆସି ଭକ୍ତମାନେ ଏଠି ମାଆଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସନ୍ତି। ଆଉ ଏଠି ଲକଡାଉନ ପରେ ମଧ୍ୟ ମା ଆଜି ଏ ବର୍ଷ ପୂଜା ପାଉଛନ୍ତି। ତା ଭିତରେ ଆଉ ମାଆଙ୍କର ପୂଜା ଭିତରେ ଆଉ କ'ଣ କ'ଣ ଆପଣଙ୍କର ଡେକୋରେସନ୍ ବାବଦରେ ଆଉ କିଛି ପ୍ରସାଦ ସେବନ କ'ଣ ରହିଛି, ତା ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ କାଲି ଯେଉଁ ଥିଲା, କାଲି ଥିଲା ଆମର ଦୂର ଦୂରାନ୍ତରୁ ଆସିଥିଲେ ଯେଉଁଟାକି ଦୃଷ୍ଟିହୀନ କଳାକାର, ଯେଉଁମାନେ କି ସଙ୍ଗୀତ ପରିବେଷଣ କରିଥିଲେ। ଆଜି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ସଂକୀର୍ତ୍ତନ ମଣ୍ଡଳୀ, ଦୁଇଟି ବଛା ବଛା କଳାକାର, ଗ୍ରାମର କଳାକାରମାନଙ୍କୁ ନେଇ ସଂକୀର୍ତ୍ତନ ପରିବେଷଣ ବା ଅଳ୍ପ ସମୟ ପରେ। ଆଉ ଆସନ୍ତାକାଲି ଗୋଟେ ମେଲୋଡ଼ି ରହିଛି। ତାପରେ ଦଶମୀ ଦିନ ତ ଦଶହରା ଏବଂ ସେଠି ଦିନ ରାବଣ ପୋଡ଼ି ମଧ୍ୟ ଏଠି ପାଳନ କରାଯାଏ। ଆମେ ରାବଣ ପୋଡ଼ି ମଧ୍ୟ କରୁ ଏବଂ ରଙ୍ଗ ବେରଙ୍ଗର ଆତସବାଜି ପାଖାପାଖି ଲକ୍ଷେ 2 ଲକ୍ଷ ଟଙ୍କାର ଆତସବାଜି ମଧ୍ୟ ଫୁଟାଯାଏ। ଆଉ ସାରା ଗ୍ରାମ ସେଇଦିନ ଇଏ ଦଶହରା ଦିନ ଚଳଚଞ୍ଚଳ ହୋଇଉଠେ।
ଆଉ କ'ଣ କହିବେ, 2 ବର୍ଷ ପୂର୍ବରୁ ଆପଣ ପଛକୁ ଯେତେବେଳେ ପଳେଇଲେ, ସେତେବେଳେ ଲକଡାଉନ୍ ଚାଲିଥିଲା। ତା ଭିତରେ ଏବେ ଆମର ମା ଧରାପୃଷ୍ଠକୁ ପୁଣି ଆଉ ଥରେ ଫେରି ଆସନ୍ତି ଦର୍ଶକଙ୍କୁ କିମ୍ବା ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। କିନ୍ତୁ ତା ଭିତରେ କିଛି ଆପଣ ମନ୍ତବ୍ୟ ଦିଅନ୍ତୁ।
ହଁ, ନିଶ୍ଚିତ ଭାବରେ ଯେଉଁ 2 ବର୍ଷ ଲକଡାଉନ, ସେ 2 ବର୍ଷ ବହୁତ କଷ୍ଟରେ ମାଆଙ୍କୁ ପୂଜା କରାଯାଇଛି। ସେତେବେଳେ ସରକାରଙ୍କର ଗାଇଡ଼ଲାଇନ୍ ଜରିଆରେ ତାଙ୍କ ହିସାବରେ ଆମେ ପୂଜା କରିଛୁ। ଆଉ ସେତେବେଳେ ଯେଉଁ ମାନେ ମାପି ଚୁପି ପୂଜା କରିବାଟା ଆମକୁ ବହୁତ କଷ୍ଟ ଲାଗୁଥିଲା ଯେ ମା ଏମିତି ଭାବରେ ମାନେ ଆମେ ଆପଣଙ୍କୁ ପୂଜା କରୁଛୁ, କିନ୍ତୁ ଆମକୁ କାହିଁ ଭଲ ଲାଗୁନି। କିନ୍ତୁ ଯାହା ବି ହଉ, ମା ସମସ୍ତଙ୍କୁ ଏ ସଂସାରବାସୀକୁ କରୋନା ପ୍ରଭାବରୁ ଦୂରେଇ ରଖିଛନ୍ତି। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଆରାମସେ ବୁଲି ପାରୁଛନ୍ତି, ସେ ଆଉ କରୋନାର ଡର ନାହିଁ। ଯାହାଫଳରେ କି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ କରୋନା ପ୍ରଭାବରୁ ଦୂରେଇଛନ୍ତି। ଆଉ ସେଇ ମା ଦୁର୍ଗା ସମସ୍ତଙ୍କୁ ଘଟ ଘୋଡ଼େଇ ରଖିଥାନ୍ତି।
ଧନ୍ୟବାଦ। ଆଉ କିଛି ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି ଯେ ମାଆଙ୍କ ପୂଜା ବି ମଧ୍ୟ କାଲିଠାରୁ ଆରମ୍ଭ ହୋଇଯାଇଛି, ଦୁର୍ଗା ନରସିଂହ ମା ଦୁର୍ଗାଙ୍କର ପୂଜା। ଏଠି ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଏଠି ଛୁଟି ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ତା ଭିତରେ ଗାଁର ଗ୍ରାମବାସୀମାନେ ସମସ୍ତେ ଧୁମଧାମରେ ପୂଜା ମଧ୍ୟ ଆୟୋଜନ କରିଛନ୍ତି। ତା ଭିତରେ ମା ବି ପୂଜା ପାଇଛନ୍ତି। ବହୁତ 2 ବର୍ଷ ପରେ ମଧ୍ୟ ଆମର ପୃଥିବୀ ପୃଷ୍ଠରୁ ମା ଧରାପୃଷ୍ଠକୁ ପୂଜା ପାଇବା ପାଇଁ ଆସୁଛନ୍ତି। ତା ଭିତରେ ଧୁମଧାମରେ ଜାକଜମକରେ ମଧ୍ୟ ପୂଜା ଆରମ୍ଭ ହୋଇଯାଇଛି। ଏଠି ଦୂର ଦୂରାନ୍ତରୁ ଭକ୍ତମାନେ ବି ଛୁଟି ଆସନ୍ତି ପୂଜା ଇଏ କରିବା ପାଇଁ। କିନ୍ତୁ ତା ଭିତରେ ମୁଁ ଭକ୍ତଙ୍କୁ କିଛି ପଚାରିବା ପାଇଁ ଚାହିଁବି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆପଣଙ୍କ ପରିଚୟଟା ଦିଅନ୍ତୁ, ଆପଣଙ୍କ ପରିଚୟଟା।
ଅଭିରାମ ସାହୁ, ଗ୍ରାମ ଅଭିରାମ ସାହୁ।
ଏଠି ଆପଣ ପୂଜା ଦେଖିବା ପାଇଁ ଆସିଛନ୍ତି?
ପୂଜା ତ ନିଜେ କରୁଛୁ।
କେତେ ବର୍ଷ ଧରି ଏଠି ମା ପୂଜା ପାଉଛନ୍ତି?
30 ବର୍ଷ।
30 ବର୍ଷ। ଆଉ ଏଠି ମାଙ୍କର କେମିତି କ'ଣ ସାଜସଜା ବିଷୟରେ?
ଯେମିତି ଦେଖୁଛନ୍ତି, ଯେମିତି ସଜା ସଜା ହଉଛି, ସବୁଦିନ ସେମିତି ହଉଛି ଆଉ।
ଧନ୍ୟବାଦ। ଆପଣଙ୍କର ପରିଚୟଟା ଦିଅନ୍ତୁ।
ଦର୍ଶନ କରି ଆସିଲୁ। ଆଉ ଆମ ଗାଁ ରିଙ୍କୁ
ଆଉ ମାଆଙ୍କୁ ଯୋଉ ଦର୍ଶନ କରିବା ପାଇଁ ଆପଣ ଆସିଛନ୍ତି, ମାଆଙ୍କ ମାନସିକ କ'ଣ ଆପଣଙ୍କର ଅଛି? ମା ଯୋଉ ପୂଜା ପାଉଛନ୍ତି, ଦଶଭୁଜା ମା ଦୁର୍ଗା ନାଚିନୀ ମା ପୂଜା ଯୋଉ ପାଉଛନ୍ତି, କ'ଣ ଆପଣଙ୍କ ମନରେ କିଛି ଅଛି କି ମାଆଙ୍କୁ ଗୁହାରି ଜଣାଇବା ପାଇଁ?
ଆଉ ମାକୁ ଦର୍ଶନ କରି ଆସିଛୁ ଭଲରେ ଭଲରେ, ଆଉ
ଆଉ ମାଆଙ୍କୁ କିଛି ମାଗିବେନି ଆପଣ?
ମାଗିବେ କହିବି।
ଆପଣଙ୍କର ପରିଚୟ ଦିଅନ୍ତୁ।
ଆଉ ପ୍ରଭୁକୁ ଦେଖି ଆଇଛୁ, ଆଉ ଆମର ତ ହଉଛି ଭଲ ରାକ, ଆଉ କ'ଣ।
ଆପଣଙ୍କ ନାଁଟା?
ମୋ ନାଁ ଧରଣୀ ପ୍ରଧାନ କହିଲି।
ଆଜ୍ଞା, ଆଉ ବଜରକୋଟ। ଆଉ ମାଆଙ୍କୁ ତ ଦର୍ଶନ କରିବା ପାଇଁ ଆପଣ ଆସିଛନ୍ତି?
ଦର୍ଶନ କରି ଆଇଲୁ, ଆଉ ମା ତ ଆମର ସବୁଦିନେ ଠାକୁର ରାକ ଭଲ, ଆଉ କ'ଣ।
ଆପଣ ମା ଡାକ ଶୁଣିବେ? ଆପଣଙ୍କର ଅଛି ମନ ବିଶ୍ୱାସ ଅଛି କି ମା ଆମର ଡାକ ଶୁଣିବେ?
ମାକୁ ବିଶ୍ୱାସ ନାହିଁ, ଆଉ ମାକୁ ବିଶ୍ୱାସ ନଥାଇଲେ ଆମେ ଦେଖି ଆଇଛୁ ଏଠିକି।
ଠିକ୍ ଅଛି, ଧନ୍ୟବାଦ। ଜିଲ୍ଲା ପ୍ରତିନିଧି ରିପୋର୍ଟ, ଏ ମିଡିଆ 24।